ବଟର ବି ନାହିଁନି।
ରିଫାଇନ୍ ତେଲରେ କରୁଛି।
ଚାଲିଛି ପନିର ସେଙ୍କା। ଏଇଟା ତାର ହେଉଛି ପିଆଜ ଆଉ ଚିଜ୍ ପକେଇକି କରି ପକଉଛି। ଗୋଟେ ଗୋଟେ ନି ଖାଇବ?
ହଁ।
ତା ଉପରେ ପକଉନ ଆଉ ଗୋଟେ ଗୋଟେ।
ଜାଣିଛି।
ତ ଏଇଟା ହେଉଛି ବ୍ରେଡ୍ ସେକିଛି। ପିଆଜ କଟା, ସାନ ଝିଅ କାଟୁଛି ପିଆଜ ଆଉ ସିଏ ସେଙ୍କୁଛି ପନିର। ଆଉ ଏଇଟା କ୍ୟାପ୍ସିକମ୍ ପକେଇଛି ଆଉ ଚିଜ୍ ବି ପକେଇଛୁ। ଆଉ କି ଦେଇଛୁ ତଳେ?
ତଳେ।
ଟମାଟର ସସ୍।
ପିଜା ସସ୍ଟା ଭଲ ଲାଗେନି, ଟମାଟୋ ସସ୍ଟା।
ପିଜ୍ଜାଟା କେମିତି ଖାଇ ପକାଅ?
ପିଜାଟା ଭଲ ଲାଗେ ନା ସେ ଜିନିଷ।
ତ ଏଇଟା ହେଉଛି ତାଙ୍କର ଚାଲିଛି। ଆଉ କାଲି ହେଉଛି କ୍ରିସମସ୍। କ୍ରିସମସ୍ ପାଇଁ ସେ କ'ଣ ସବୁ କରିବେ ତିଆରି, କ'ଣ କ'ଣ କରିବ?
କେକ୍ ଯୋଉଟା କି ବନେଇବ କାଲି ପାଇଁ।
ଆଉ?
ଆଉ ସେ ବ୍ଲୁ ମନ୍ଥର ଡାକବୁ କହିଲୁ।
ମୁଁ ଜାଣିନି ତମର କିଏ କେମିତି କରିବ, ମୁଁ ଜାଣିଛି କେମିତି।
ତତେ ଖାଲି ବନେଇବା ଜିନିଷ।
ତ ଏଇଟା ତାଙ୍କର ହେଇଗଲା, ରେଡ଼ି ହେଇଗଲା।
ପିଆଜ ପକେଇ ସେତେବେଳୁ କାଟିଛି।
ତ ସେଙ୍କିବ ଏଇଟା?
ହଁ, ସେକିବି।
ହୁଁ।
ଚିଜଟା ମେଲ୍ଟ ହବ। इसको
ଏଇ ପଡ଼ିଯିବ, ପଡ଼ିଯିବ, ଦେଖୁନୁ। ସେ ର ଅପା ସେକି ଦଉଛି ର।
ଆସିଲେ, ଆସିକି ଟ୍ୟୁସନ୍ରୁ ଏଇଟା ସେ ତା'ର ବ୍ରେଡ଼୍ ନେଇକି ଆସିଥିଲା। ତ ଚିଜ୍ ବଟର୍ ତ ଆମର ନଥିଲା, ଘିଅ ଫିଅ ସରିଯାଇଥିଲା, ଘିଅ ବି ବଟର୍ ବି ସରିଯାଇଥିଲା। ତ ସେ ସନଫ୍ଲାୱାର ଅଏଲ୍ରେ ହିଁ ସେକାସେକି କଲା। ଆଉ ଏଇଟା ଦେଖନ୍ତୁ କେତେ ଅପରିଷ୍କାର କରିଛନ୍ତି। ଆଉ ମୁଁ ତାକୁ କହୁଛି, ଯେଉଁଟା ଅପରିଷ୍କାର କରିଛ ନିଜେ ସଫା କରିବ। ତ ସେ କହୁଛି ମୁଁ ନିଜେ ସଫା କରିଦେବି। ତାଙ୍କୁ ମୁଁ ମନା କରିଥିଲି, ଯେଉଁଟାକି ମୁଁ ନିଜେ କରିଦେବି ବୋଲି। ଦେଖନ୍ତୁ, ତା'ର ବ୍ରେଡ଼୍ ସେଙ୍କା ହେଇଗଲା ଆଉ ଚିଜ୍ ଫିଜ୍ ଦେଇକି ଯେଉଁ କରିଛି। ତ ଏଇଟା ତାର ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ତ ସେମାନେ ଯେହେତୁ ବଡ଼ ହେଇଗଲେଣି, ନିଜେ କରିପାରୁଛି। ଆଉ ତାପରେ ଏଇ ସେଇ ସବୁ ଜିନିଷ ସେ ନିଜେ କରିପାରୁଛି। ଆଉ ଏଇଟା ଦେଖନ୍ତୁ ତାର କେତେ ଭଲ କି ହେଇଛି। ତ ଏଇଟା ହେଉଛି ସକାଳର ଟାଇମ୍। ଆଉ ତାପରେ ମୁଁ କିଛି କରିନଥିଲି, ଦେଖାବେଳକୁ ସନ୍ଧ୍ୟାକୁ ଆପଣମାନଙ୍କୁ ଦେଖାଉଛି।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆମେ ଏଇଟା ହେଇଗଲା ଇଭିନିଂ ଟାଇମ୍ ହେଇଗଲା, ଆଉ ସକାଳେ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଗଲା, କରିହେଲାନି, ତ ଲାଇନ୍ ନଥିଲା ବୋଲି କରିପାରିଲିନି। ଆଉ ଏବେ ଯାଉଛି ମୋ ରୋଷେଇ ଘରକୁ, ମୁଁ ଆପଣମାନଙ୍କୁ ଦେଖେଇବି ରୋଷେଇ ଘର। ମୁଁ ଏବେ ପୋଛାପୋଛି କରିକି କରିସାରିଲି। ତ ମୁଁ କ୍ଷୀର ବସେଇଛି, ମୋ ଝିଅକୁ ଖାଇବାକୁ ଦେବି, ଖାଇବ ସେ ଏବେ। ଚାଲନ୍ତୁ, ସେ କ'ଣ ଖାଉଛି ମୁଁ ଦେଖିବା। କ'ଣ ଖାଇବୁ? ଏଇଟା ଦେଖ, ସେ ଅବଶ୍ୟ ବଡ଼ ହେଇଗଲାଣି, ସବୁ ନିଜେ କରିକି ଖାଇପାରୁଛି। ଏଇଟା ନେଉଛି କେଲକ୍ସ, ଡ୍ରାଏ ଫ୍ରୁଟ୍ ବାଲା ନା କେଲକ୍ସ ଆଉ କ୍ଷୀର ନେଇକି ଖାଉଛି। ଖାଇସାରିଲା କ'ଣ କ'ଣ ସବୁ ପଡ଼ିଛି ସବୁ ତ ଖାଇବ। ମୋର ଏଇଠି କେତିକି ବାସନ ଗଦା ହେଇଛି ଆପଣମାନେ ଦେଖନ୍ତୁ। ତ ମୋର ଏତିକି ଖଣ୍ଡେ ବାସନ ପଡ଼ିଛି, ଯେଉଁଟାକି ସକାଳୁ ଆଜି ଧୁଆ ହେଇନି। ତାପରେ ମୁଁ ଧୋଇବି, ତାପରେ ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏଇଟା ଆସିଗଲା ମୋ ସାନ ଝିଅ, ତ କ୍ଷୀର ବିସ୍କୁଟ ଖାଇବ। ଏଇଟା ସବୁ ପାଠୁଆ ମାନେ ପାଠ କି ପାଠ ପଢ଼ିବ ସାଙ୍ଗ ବସିକି ବସିକି ପାଠ ପଢ଼ିବ ତିନି ଜଣ ସାରା, ପାଟି ହବନି ତ?
ନା।
ତ ସେମାନେ ତିନି ଜଣ ହଉଛି ପାଠ ପଢ଼ିବ ବସିକି। ତ କାଲି କ୍ରିସମସ୍। କ୍ରିସମସ୍ ପାଇଁ ମୁଁ ଯେଉଁ ଭାବିଥିଲି ଆଜି ସବୁ କରିଦେବି କିଛି ଯୋଗାଡ଼ ପତ୍ର, ମାନେ ଯେଉଁଟାକି କାଲିକା ପାଇଁ, କିନ୍ତୁ ଆଜି କରିପାରିଲିନି, ଯେହେତୁ ଲାଇନ୍ ନାହିଁ, କିଛି ବି କରିହେଲାନି। ପାଣି ନାହିଁ ତ ଲାଇନ୍ ନାହିଁ, ଯେହେତୁ ପାଣି ବି ନାହିଁ, ପାଣି ନାହିଁ ତ କ'ଣ କରିବ? ତ କିଛି କରିହେଲାନି। କାଲିକି ସବୁଟା କରିବା।
ସେ ଯୋଉ ଚିଜଟା ଟାଣି ହେଉଛି, ତାକୁ ଟାଣି।
ତ ଚାଲନ୍ତୁ, ମୁଁ ବାସନ ସବୁ ଧୋଇ ସାରେ, ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ହେଉଛି ଦେବି ତତେ କ୍ଷୀର ବିସ୍କୁଟ ଦେଇଦେବି, ଝିଅକୁ ଆଗ କ୍ଷୀର ବିସ୍କୁଟ ଦେଇଦେବି, ତାପରେ ମୁଁ ବାସନ ଦେବି, ତାପରେ ଆପଣମାନଙ୍କୁ ଦେଖେଇବି ଯେଉଁ ମୋର ସବୁ ଲୁଗା, ଯେଉଁ ମେସୋରୁ କ'ଣ କ'ଣ ସପିଂ କରାହେଇଛି ଆପଣମାନଙ୍କୁ ଦେଖେଇବି।
ତ ଏଇଟା ହେଉଛି ମୋର ଝିଅ ପାଇଁ କ୍ଷୀର ବିସ୍କୁଟ ରେଡ଼ି କରିଦେଲି। ତାକୁ ନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଯେଉଁ କପଡ଼ା ସବୁ।
ତ ମୋର ବାସନ ଧୁଆ ହେଇନି, ମୁଁ ଆପଣମାନଙ୍କୁ ଆଗ ଲୁଗାଟା ଦେଖେଇଦେବି।
ଚାଲନ୍ତୁ।
ଛୁଆମାନଙ୍କୁ ଖାଇବା ପାଇଁ ଦେଇଦେଇଛି, ତାପରେ ବାସନଟା ଯାଇକି ଧୋଇବି। ତ ଏଇଟା ଦେଖନ୍ତୁ ସବୁ ଲୁଗା, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଖୋଲିକି ଯେଉଁଟା ମଗେଇଛି। ଶାଢ଼ୀ ଦୁଇ ଖଣ୍ଡ ଅଛି ଆଉ ଡ୍ରେସ୍ ଗୋଟେ ପିସ୍ ଅଛି। ଆଉ ଯେଉଁ ଶାଢ଼ୀ ମଗେଇଥିଲି ସିଏ ଭଲ ପଡ଼ିଲାନି। ଆଉ ଗୋଟେ ଜୁଏଲାରୀ ସେଟ୍ ଅଛି, ଯେଉଁଟା ନେକଲେସ୍ ଟାଇପ୍ର, ତ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଗୋଟେ କୁର୍ତ୍ତୀଟେ, ଯେଉଁଟାକି ଆସିଛି ଏଇଟା ସହିତ ପ୍ୟାଣ୍ଟ ଆସିଛି। ଏଇଟା ପୁରା କଟନର ଅଛି, ଏଇଟା ସଫ୍ଟ ପୁରା ଅଛି। ତ ଏଇଟା ତାର ପ୍ୟାଣ୍ଟ ଅଛି ହ୍ୱାଇଟ୍ କଲର୍ର, ଆଉ ଏଇଟା ହେଉଛି ରେଡ୍ କଲର୍ର ଅଛି କୁର୍ତ୍ତି। ଆଉ ଏଇଟା ହେଉଛି ମୁଁ ମଗେଇଛି ମେସୋରୁ। ତ ଆପଣମାନଙ୍କୁ ଦେଇଦେବି ୟାର ଫଟୋ ସାଇଡ଼୍ରେ ଦେଇଦେବି, ଯେଉଁଟାକି ଯେଉଁଟା ସ୍କ୍ରିନସଟ୍ଟା।
ଲିଙ୍କ।
ଆଉ ବହୁତ ହିଁ ମାନେ ସଫ୍ଟ ଲାଗୁଛି, ମିକ୍ସ ପୁରା କଟନ୍ ଅଛି। ଆଉ ଏଇଠି ମାନେ ଏମ୍ବ୍ରଏଡରୀର କାମ ବି ହେଇଛି, ଦେଖନ୍ତୁ ଏଇଟା ହେଇଛି, କାମ ହେଇଛି। ଆଉ ଏଇଟା ଲାଗୁନି ମୋତେ ଉଠିବ ବୋଲି, ଭଲ ଲାଗୁଛି। ତ ଏଇଟା ଗୋଟେ ହେଉଛି କୁର୍ତ୍ତିଟେ। ତ ଏଇଟା ଗୋଟେ ଶାଢ଼ୀ ବି, ଇଏ ବି ଅନଲାଇନରୁ ମଗା ହେଇଥିଲା। ଏଇଟା ହେଉଛି କାମ ହେଇଛି ହ୍ୱାଇଟ୍ର ଷ୍ଟୋନ୍ ଟାଇପ୍, ମୋତି ଟାଇପ୍ର, ଆଉ ଏମ୍ବ୍ରଏଡରୀର ହିଁ ହେଇଛି।
ଦେଖ, ଯୋଉ ଡ୍ରେସ୍ କୁକୁର ସୁଇଟି। କିରେ?
ଆଉ ଏଇଟା ଗୋଲ୍ଡେନ୍ କଲର୍ ସୂତାରେ ବୁଣା ହେଇଛି।
ଡ୍ରେସ୍ କୁକୁର ସୁଇଟି। ତୁ କୁକୁରଟା କି?
ଆଉ ଏଇଠି ପୁରା ଶାଢ଼ୀରେ ଏମ୍ବ୍ରଏଡରୀର କାମ ହେଇଛି।
ଏଇଟା କି ଡ୍ରେସ୍ କୁକୁର ସୁଇଟି।
ଆଉ ହେଲା ଏଇଟା ନେଟ୍ ଶାଢ଼ୀଟା, ଏଇଟା ରାନୀ କଲର୍, ଯେଉଁଟାକି ପୁରା ଡିପ୍ ପିଙ୍କ କଲର୍ର। ତ ଏଇଟା ହେଉଛି ତାର କାନି ସାଇଡ଼ଟା, ଆଉ ଏପଟ ହେଉଛି ଏଇଟା ପୁରାଟା ଶାଢ଼ୀଟା।
ବା, ମତେ ଏଇଟା ଭଲ ଲାଗୁଛି ଶାଢ଼ୀଟା।
ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି ଦେଖ। ଆଉ ସାଥିରେ ବ୍ଲାଉଜ ପିସ୍ ବି ଅଛି, କିନ୍ତୁ ବ୍ଲାଉଜ ପିସ୍ଟା ନେଟ୍ ନାହିଁ, ନେଟ୍ ପିସ୍ ଖଣ୍ଡେ ଅଛି।
ଏଟା ଲେହେଙ୍ଗା ବଢ଼ିଆଟା।
ଆଉ
ଏଟା ଦୁଲହନର।
ଶାଢ଼ୀଟା ମସ୍ତ ଲାଗୁଛି, କିନ୍ତୁ ନେଟ୍ ପାଇଁ ମୋତେ ମନ ହଉନି। ଏଇଟା ଦେଖନ୍ତୁ ଶାଢ଼ୀ। ଆଉ ଏଇଟା ବ୍ଲାଉଜରେ ମାନେ ଏପଟ ସାଇଡ଼ଟା ଅଛି ଟିକେ, ଏଇଠି ଏମ୍ବ୍ରଏଡରୀର କାମ ହେଇଛି, ଆଉ ଏଇଠି ମୋତି ଲାଗିକି ଅଛି, ଯେଉଁଟାକି ହାତରେ ଲଗେଇବା ପାଇଁ। ଆଉ ଏଇଟା ହେଉଛି ତାର ବ୍ଲାଉଜ ପିସ୍ ଯେଉଁଟା ଦେଇଛି ଏଇ ଶାଢ଼ୀର। ଆଉ ତା ଉପରେ ଏଇଟା ନେଟ୍ କନାଟାକୁ ଦେବା ପାଇଁ। ଏଇଟା ହେଇଗଲା ଗୋଟେ ଫାଷ୍ଟ ଶାଢ଼ୀ। ତାପରେ ଏଇଟା ହେଉଛି ଗୋଟେ କଟନ ଶାଢ଼ୀ, କଟନ ମାନେ ଖଦି କଟନ ଯେଉଁଟା, ବହୁତ ସଫ୍ଟ ଅଛି ଶାଢ଼ୀଟା। ଏଇଟା ଦେଖନ୍ତୁ, ପୁରା ବଡ଼ିଟା ୟେଲୋ କଲର୍ ଅଛି। ଆଉ ଏଇଟା ହେଉଛି ତାର କାନି ସାଇଡ଼ଟା ଅଛି ଅରେଞ୍ଜ କଲର୍। ଏଇଠୁ ଦେଖନ୍ତୁ, ଏଇଟା ହେଉଛି ୟେଲୋ କଲର୍, ଆଉ ଏଇଟା ହେଉଛି ଅରେଞ୍ଜ କଲର୍ ଅଛି। ଆଉ ବହୁତ ବଢ଼ିଆ ବି ଲାଗୁଛି, ଆଉ ବେଶୀ ରେଟ୍ ବି ନୁହଁ, କିନ୍ତୁ ବହୁତ ସଫ୍ଟ ଅଛି, ବ୍ଲାଉଜ ପିସ୍ ସହିତ ମିଳିଛି। ତ ଏଇଟା ବ୍ଲାଉଜର ତାର ବ୍ଲାଉଜ ପିସ୍, ଯେଉଁଟାକି ମୁଁ ବ୍ଲାଉଜ ସିଲେଇ ବି କରିଦେଇଛି। ମିଳିଥିଲା ଯେଉଁଟା ବ୍ଲାଉଜ ମାନେ ପିସ୍ଟା ମୁଁ ତାକୁ ସିଲେଇ କରିଦେଇଛି। ଆଉ ଏଇ ତାର ଅରେଞ୍ଜ କଲର୍ର, ଲାଇଟ୍ କଲର୍ ଅଛି ବ୍ଲାଉଜଟା। ଆଉ ଏଇଥିରେ ଗୋଲ୍ଡେନ୍ କଲର୍ ବ୍ଲାଉଜ ସହିତ ବି ପିନ୍ଧି ହେବ। ତ ଏଇଟା ଗୋଟେ ହେଲା
ୟେଲୋ କଲର ପିନ୍ଧି।
ଶାଢ଼ୀ, ସେକେଣ୍ଡ ଶାଢ଼ୀ। ଦୁଇଟା ଶାଢ଼ୀ, ଆଉ ଯେଉଁ ଶାଢ଼ୀ ଥିଲା ମୁଁ ତାକୁ ରିଟର୍ନ କରିଦେଲି। ଏଇଟା ହେଉଛି ଗୋଟେ, ତାର ସହିତ ଝୁମକା ଦୁଇଟା ଅଛି, କାନଫୁଲ ଯେଉଁଟା। ଏଇଟା ଦେଖନ୍ତୁ ଗୋଟେ ନେକଲେସ୍। ଏଇଟା ଗୋଟେ ନେକଲେସ୍ଟା, ତା ସାଙ୍ଗରେ ଏଇ କାନଫୁଲ ଗୁଡ଼ା ଅଛି। ଆଉ ଯେଉଁଟାକି କୁଆଡ଼େ ପାର୍ଟି ଫାଟି ପାଇଁ ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆପଣମାନଙ୍କୁ ମୁଁ ଦେଖାଉଛି।
ଗୁଡ଼ା ଚୋକର ଗୁଡ଼ା ବୋଧେ। ଚୋକର ଗୁଡ଼ା ବୋଧେ। ଚୋକର ଚୋକର। ହୁଁ, ଏଇଟା ଗୋଲ୍ଡେନ ଶାଢ଼ୀ ସହିତ ମ୍ୟାଚ୍ କରେ ଏଗୁଡ଼ା, ଗୋଲ୍ଡେନ, ବ୍ଲୁ, ପର୍ପଲ।
ଏଇଟା ଦେଖନ୍ତୁ, ତୁ କାହିଁ ଉପରକୁ ଉଠୁଛୁ? ଏଇଟା ଦେଖନ୍ତୁ, ମାନେ ହେଉଛି ଯେଉଁ ନେକଲେସ୍ଟା, ତ ଏମିତି କରି ପିନ୍ଧିବାକୁ ପଡ଼ିବ ତାକୁ। ଆଉ ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା, ରେଟ୍ ବି କମ୍ ଥିଲା, ତ ସେଥିପାଇଁ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଶାଢ଼ୀ ସହିତ ଭଲ ଲାଗିବ, ଯେଉଁଟାକି ଏଇଟା ସହିତ ମିଳିଛି। ଆଉ ଏଇଟା ହେଉଛି, ମୁଁ ଆପଣମାନଙ୍କୁ ୟାର ବି ସ୍କ୍ରିନସଟ୍ ଦେଇଦେବି। ଆଉ ଏଇ ଶାଢ଼ୀର ମୁଁ ସ୍କ୍ରିନସଟ୍ ଦେଇପାରିବିନି, କାରଣ ଏଇ ଶାଢ଼ୀ ବହୁତ ଦିନ ହେଲାଣି ମଗା ହେଲା, ତ ଏଇଟା ୟୁଜ୍ ହେଇନି। କିନ୍ତୁ ଏଇ ଶାଢ଼ୀଟା ବହୁତ ବଢ଼ିଆ ଦେଖନ୍ତୁ ଲାଗୁଛି। ଆଉ ଏଇଟାକୁ ସବୁ ଭଙ୍ଗା ଭଙ୍ଗି କରି ରଖା।
ତ ଆପଣମାନଙ୍କୁ ମୁଁ ଏଇ ଯେଉଁ ରେଡ଼୍ କୁର୍ତ୍ତୀଟା ପିନ୍ଧିକି ଦେଖାଉଛି, ଦେଖନ୍ତୁ ମୁଁ ପିନ୍ଧିକି ଦେଖାଉଛି ଆଉ ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ଟିକେ ଲୁଜ୍ ଅଛି ଆଉ କିନ୍ତୁ ମୋତେ ବହୁତ ବଢ଼ିଆ ଲାଗୁଛି। କଟନ୍ଟା ଯେହେତୁ ଧୁଆ ହେଇନି, ଧୋଇଲେ ଟିକେ ସିକ୍ କରିବ। ଆଉ ହ୍ୱାଇଟ୍ ପ୍ୟାଣ୍ଟ ସହିତ ଅଛି, ତ ବହୁତ ବଢ଼ିଆ ଲାଗୁଛି। ତ ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇଲି ଆଉ ୟାର ବି ସ୍କ୍ରିନସଟ୍ ଦେଇଦେଇଛି। ଆପଣମାନେ ଚାହିଁଲେ ମେସୋରୁ ଅର୍ଡ଼ର କରିପାରିବେ।
ତ ସାଙ୍ଗମାନେ, ଆପଣମାନଙ୍କୁ ମୋର କଲେକ୍ସନ୍ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ମୁଁ ବହୁତ ମାନେ ଏଇଟା ହେଉଛି ଯେଉଁ ଡ୍ରେସ୍ଟା ମୋତେ ବହୁତ ବଢ଼ିଆ ଲାଗୁଛି, ମାନେ ଲୁଜ୍ ବି ଅଛି। ମୁଁ ମଗେଇଛି XLର। ଆଉ ଏଇଟା ହେଉଛି ଶାଢ଼ୀ ଯେଉଁ ମଗେଇଥିଲି, କଟନ୍ ଶାଢ଼ୀଟେ ଖଦି କପଡ଼ାର। ଆଉ ଏଇଟା ଗୋଟେ ନେଟ୍ ଶାଢ଼ୀ ଯେଉଁଟା ବି ମଗେଇଛି। ଆଉ ୟାର ବହୁତ ଦିନ ହେଲା ମଗା ହେଇଥିଲା, ତ ୟାର ମୋର ସ୍କ୍ରିନସଟ୍ ନାହିଁ, ଆଉ ସେଇ ଶାଢ଼ୀର ସ୍କ୍ରିନସଟ୍ ଅଛି। ଆଉ ଯେଉଁ ଦୁଇଟା ଶାଢ଼ୀ ଆସିଲା ମୋ ପାଖରେ ଖରାପ ଆସିଲା, ତ ମୁଁ ତାକୁ ରିଟର୍ନ କରିଦେଲି।
ଆଉ ସେ ଯେଉଁ ନେକଲେସଟା ମଗେଇଛି, ସେଇଟା ବି ମଗେଇଛି, ଆପଣମାନଙ୍କୁ ବଢ଼ିଆ ମୋତେ ଲାଗୁଥିଲା। ଆପଣମାନଙ୍କୁ ବି ଯଦି ମୁଁ ସ୍କ୍ରିନସଟ୍ ଦେଇଦେବି, ମାନେ ମେସୋ ଆପ୍ରୁ ମଗେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଚାଲନ୍ତୁ, ମୁଁ ବାସନ ସବୁ ଧୋଇଦିଏ। ଆଉ ଆଜି ରୋଷେଇ ମୁଁ କରୁନି, ଯେଉଁଟାକି ଦୋସା ନେଇକି ଆସିବେ ତ ଖାଇଦେବୁ। ଆଉ ବାସନ ଫାସନ ମେଞ୍ଚେ ପଡ଼ିଛି, ଆଗ ଧୋଇ ସାରେ। ବହୁତ ଥଣ୍ଡା ପଡ଼ିଲାଣି, ରାତି ହେଇଗଲାଣି, 7:30 ଟାଇମ୍ ହେଇଗଲାଣି। ଆଗ ଧୁଆ ଧୋଇ କରିବି, ଆଉ ତାପରେ ଆପଣମାନଙ୍କ ସହିତ କଥା ହେବା।
ତ ରଣାବାବୁ ଦୋକାନରୁ ଆସି ସାରିଥିଲେ ଆଉ ସିଏ ଦୋସା ନେଇକି ଆସିଥିଲେ। ତ ଆମର ଏଇଟା ହେଉଛି ଦୋସା, ମୁଁ ଖୋଲାଖୋଲି କରୁଛି। ତ ମାନେ ଛୁଆମାନେ ପଢ଼ାପଢ଼ି ସାରିଲା ପରେ ଖିଆ ହେବ। ସିଏ 7:30 ଟାଇମ୍ରେ ପଳେଇ ଆସିଥିଲେ ଦୋକାନ। ସେ ଧୁଆଧୁଇ ହେଇକି ଟିକେ ବାଦାମ ଭଜା ହେଇଥିଲା, ତ ରଖା ହେଇଥିଲା, ତ ଖିଆ ହେଲା। ତ ଏଇଟା ମୁଁ ଦୋସା ଖୋଲି ଦେଉଛି, ଯେଉଁଟାକି ସାମ୍ବର ଆଉ ଚଟଣି ସହିତ ଆଣିଥିଲେ, ବାଦାମ ଚଟଣି। ତ ମୋର ଖୋଲା ଖୋଲି କରିକି ମୁଁ ନେଇଯିବି, ଆମେ ସାଙ୍ଗ ହେଇକି ସବୁ ଖାଇଦେବୁ। ଆଉ ଛୁଆମାନେ ପଢ଼ୁଥିଲେ, ସେଥିପାଇଁ ହେଇଗଲାଣି ଟାଇମ୍, 8ଟା ବାଜିଗଲାଣି। ତ ମୋର ମୁଁ ରୋଷେଇ କରିଥାନ୍ତି, କିନ୍ତୁ ଯେଉଁ ବାସନ ଆଜି ଦିନ ସାରାର ପଡ଼ିଥିଲା, ତ ତାକୁ ଧୁଆ ଧୁଇ କଲାବେଳକୁ ଲେଟ୍ ହେବ। ତ ସେ ବି କହିଲେ କି ଥଣ୍ଡା ବି ବହୁତ ପଡ଼ୁଛି, ତ ନେଇ ଆସିବି। ମାନେ କହୁଥିଲେ 4ଟା ବେଳକୁ ନେଇକି ଆସିବେ। ତ ଆମେ ଭାତ ଯେଉଁ ଖାଇଥିଲୁ ଟିକେ ଲେଟ୍ରେ, ତ ସେଇଥିପାଇଁ ମୁଁ ମନା କରିଥିଲି। ତ ସେ ସନ୍ଧ୍ୟାବେଳେ ଯେତେବେଳେ ଦୋକାନ ବନ୍ଦ କରିକି ଆସିଲେ, ତ ନେଇକି ଆସିଥିଲେ। ତ ଏଇଟା ହେଉଛି ଦେଖନ୍ତୁ ଆମର ସାମ୍ବର ଆଉ ଚଟଣି ସହିତ ଦୋସା। ଆଉ ଆମେ ଯାଉଛୁ ଏବେ ଖାଇବୁ, ଟିଭି ଦେଖି ଦେଖିକା ଖାଇବୁ। ଆଉ ଏତେ ଥଣ୍ଡା ଲାଗୁଛି, ସେଇଥିପାଇଁ ଆମେ ବସିକି ଟିକେ ଆରାମରେ ଖାଇବୁ। ଆଉ ଏଇଠି ଦେଖନ୍ତୁ ଆମର ଖିଆ ଚାଲିଛି ଦୋସା, ଆଉ ଖାଇଦେଉଛୁ। ତ ଆମର ଖିଆଖି ପୁରା ମାନେ ଦୋସା ଯେଉଁ ଖିଆ ହେଉଛି, ମୋ ସାନ ଝିଅକୁ ଦେଖନ୍ତୁ, ମାନେ ଟିକେ ଥଣ୍ଡା ବି ହେଇଗଲା। ବହୁତ ଟାଇମ୍ରୁ ଆସିଲାଣି, ଛୁଆମାନେ ପଢ଼ୁଥିଲେ, ସେଥିପାଇଁ ଆମେ କହିଲୁ ପଢ଼ା ସାରନ୍ତୁ ଖାଇବା, ଆଉ ଯଦି ପୁଣି ଖାଇଦେବୁ ତାଙ୍କର ପଢ଼ା ରହିଯିବ। ତ ପଢ଼ା ସରିଲା ପରେ ଖାଇଲୁ ଦୋସା। ତ ଆମେ ମୋ ବଡ଼ ଝିଅ ଆଉ ମୁଁ ଖାଉଛୁ, ଆଉ ସେପଟ ସାନ ଝିଅ ଆଉ ତା ବାବା ଖାଉଛନ୍ତି। ତ ଖାଇ ସାରିଲା ମାନେ ବହୁତ ଟେଷ୍ଟ ବି ଭଲ ବି ଲାଗୁଛି, ତ କିନ୍ତୁ ଟିକେ ଥଣ୍ଡା ହେଇଛି, ଗରମ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଯାହା ବି ହଉ ଖାଇଦେଲୁ। ଆଉ ରାତିକୁ ଆଉ କିଛି ରୋଷେଇ ହେବନି। ତ 8ଟା ଟାଇମ୍ ହେଇଗଲାଣି, 8:30 ହେଇଯିବ। ତ ଆମର ଯେଉଁ ଚଟଣି ବି ବହୁତ ବଢ଼ିଆ ବଢ଼ିଆ ଲାଗୁଥିଲା, ବେଶୀ ଭଲ ଲାଗୁଥିଲା ସାମ୍ବରଟା, ବେଶୀ ଖଟା ବି ନୁହଁ କି କିଛି ନୁହଁ, ପରିବା ବି ଭଲ ପଡ଼ିଥିଲା, ତ ଭଲ ଲାଗୁଥିଲା। ତ ଚାଲନ୍ତୁ ଖାଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଦେଖନ୍ତୁ ମୋର, ଆମେ ତ ଖାଇଲୁ ଦୋସା, ତାପରେ ବି ସାନ ଝିଅ ଆଉ ତା ବାବା ମୁଢ଼ି ଖାଇଲେ। ଏଇଟା ଦିନ ବେଳେ ଚିକେନ୍ ହେଇଥିଲା, ତ ସେଥିପାଇଁ ସେ ଚିକେନ୍ ତରକାରୀ ଟିକେ ଥିଲା, ତ ତାଙ୍କୁ ଥଣ୍ଡା ହେଇଯାଇଥିଲା ଯେହେତୁ ବେଶୀ ଖାଇଲେନି। ଆଉ ସେ ଦୁଇ ଜଣ ଖାଇଦେଲେ, ପୁଣି ମୁଢ଼ି କାଢ଼ିକି ଖାଇଲେ। ତ ଆମେ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା।
ତ ସାଙ୍ଗମାନେ, ଆମର ଖିଆପିଆ ସବୁ ସରିଗଲା, ଆଉ ଆମ ରଣାବାବୁ ଶୋଇଗଲେଣି, ଛୁଆ ବି ଶୋଇଗଲେଣି। ମୋର ବାସନ ଫାସନ ସବୁ ଧୁଆଧୁଇ ରାତିରେ ହିଁ ସାରି ଦେଉଛି, ସକାଳକୁ ଧୋଇ ହେଉନି, ଥଣ୍ଡା ପାଣି ହେଇଯାଉଛି, ତ ମୁଁ ରାତିରେ ହିଁ ଧୋଇ ଦେଉଛି। ତ ମୋର ବି କାମ ସରିଗଲାଣି, ଆଉ ମୁଁ ବି ଧୁଆଧୁଇ ହେଇକି ଡ୍ରେସ୍ ଚେଞ୍ଜ କରିଦେଇଛି, ଯାଉଛି ଶୋଇବା ପାଇଁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। ଗୁଡ଼୍ ନାଇଟ୍ ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ କେହି ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କେହି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯେଉଁ ତାର ନୋଟିଫିକେସନ୍ ଭିଡ଼ିଓ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ତ ଯଦି କେହି କାହା ଆଜିକା ବ୍ଲଗ୍ଟି ଭଲ ଲାଗେ, ତାହେଲେ କମେଣ୍ଟ ବି ଜଣେଇବେ, ଆଉ ଲାଇକ୍ ଟିକେ କରିବେ। ଆଉ ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ଼୍ ନାଇଟ୍, ବାଏ ବାଏ।